ଆଧାର କାର୍ଡ ହିସାବରେ ହିଁ ଜନ୍ମ ତାରିଖକୁ ହିଁ ବୟସ ହିସାବରେ ନିଆଯିବ ଏବଂ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଯାହାର ବୟସ 21 ବର୍ଷ ହେଇଥିବ ଏବଂ ଯେହେତୁ 21 ବର୍ଷରୁ 60 ବର୍ଷ ମହିଳାଙ୍କୁ ଏଥିରେ ହିତାଧିକାରୀ ଭାବେ ସାମିଲ କରାଯିବ, ସେମାନଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ସାମିଲ କରାଯିବ। ତେଣୁ ଆଧାର କାର୍ଡ ତାରିଖ ହିସାବରେ ହିଁ ତାଙ୍କର ଜନ୍ମ ବୟସକୁ ଗ୍ରହଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଯେମିତି କହୁଥିଲି ଯେ ଯେହେତୁ ଯୋଉମାନେ ଆବେଦନ କରିବେ, ଏଥିପାଇଁ ମଧ୍ୟ ଆପଣ ଅଙ୍ଗନବାଡି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ର ଏବଂ ସାଧାରଣ ଯୋଉ ଜନସେବା କେନ୍ଦ୍ର ରହିଛି, ସେଥିରେ ମଧ୍ୟ ମୁଦ୍ରିତ ଯେହେତୁ ଅଫଲାଇନ ଏବଂ ଅନଲାଇନ ମାଧ୍ୟମରେ ମଧ୍ୟ ସେମାନେ ଆବେଦନ କରିପାରିବେ। ଏବଂ ଆବେଦନ ପରେ ମଧ୍ୟ ସରକାର ଏନେଇକି ମଧ୍ୟ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଏଥିପାଇଁ KYC ଘୋଷଣାନାମା ମଧ୍ୟ ଦିଆଯିବ। ଏନେଇକି ମଧ୍ୟ ସେ ମୋବାଇଲ ଆପ୍ ମାଧ୍ୟମରେ ଏବଂ ଅନଲାଇନ ଏବଂ ଉଭୟ ଅଫଲାଇନ ମାଧ୍ୟମରେ ମଧ୍ୟ ସେମାନେ ତାଙ୍କର ଆବେଦନ କରିପାରିବେ। ତାପରେ KYC ମଧ୍ୟ ଦାଖଲ କରିପାରିବେ। ସରକାର ମଧ୍ୟ ଏନେଇକି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯୋଉ ସୁଭଦ୍ରା ପୋର୍ଟାଲ ମଧ୍ୟ ଗୋଟେ ସରକାର କରିବେ, ଯୋଉ ସୁଭଦ୍ରା ପୋର୍ଟାଲରେ ମଧ୍ୟ ସେମାନେ ତାଙ୍କର
କିନ୍ତୁ ସୌମ୍ୟରଞ୍ଜନ, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମେ ମଧ୍ୟ ଦର୍ଶକଙ୍କୁ ଟିକେ ଅପଡେଟ୍ ମଧ୍ୟ ଦବା, ଯେଉଁମାନେ ଅଯୋଗ୍ୟ ରହିଛନ୍ତି ସେମାନେ କୋଉ କୋଉ ଆଧାରରେ ତାଙ୍କୁ ମିଳିବ ନାହିଁ, ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ। ଆମେ ମଧ୍ୟ ଦର୍ଶକଙ୍କୁ ଏ ବାବଦରେ ସୂଚନା ଦେବା। ଯଦିଓ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ କୌଣସି ମହିଳା 2024-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ହେବେ ନାହିଁ, ଏକଥା ମଧ୍ୟ ଉଲ୍ଲେଖ ରହିଛି ଏ ଗାଇଡଲାଇନରେ। ଯେକୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ତଥା ପେନ୍ସନ, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଇଏ ମଧ୍ୟ ଗାଇଡଲାଇନରେ ଉଲ୍ଲେଖ ରହିଛି। ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ଆମେ ତା ଉପରେ ଯଦି ନଜର ପକାଇବା, ତେବେ ଏ ଗାଇଡଲାଇନରେ ଏକଥା ବି ଉଲ୍ଲେଖ କରାଯାଇଛି, ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ଏକଥା ମଧ୍ୟ ଉଲ୍ଲେଖ ରହିଛି ଗାଇଡଲାଇନରେ। ଏବଂ ଆୟକର ଦେୟ ହିତାଧିକାରୀ ହୋଇଥିବେ, ଏହା ମଧ୍ୟ ଉଲ୍ଲେଖ ରହିଛି। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ସେ ମଧ୍ୟ ଏହି ସୁଭଦ୍ରା ଯୋଜନାରୁ ମଧ୍ୟ ବାଦ ପଡ଼ିବେ। ଏବଂ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ଯେମିତି ଆପଣ ଦେଖିବେ ସ୍ଥାନୀୟ ସଂସ୍ଥା କଥା କୁହନ୍ତୁ, ଲୋକାଲ ବଡି ବା ବୋର୍ଡ କଥା କୁହନ୍ତୁ, ନିୟମିତ ସ୍ଥାୟୀ ଚୁକ୍ତି ଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କଥା କୁହନ୍ତୁ କିମ୍ବା ଅବସର ପରେ ପେନସନ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀ କଥା ଯଦି ଦେଖିବା, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ ଏବଂ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ହୋଇଥିବେ। ଏବଂ ତା ପରବର୍ତ୍ତୀ ଯଦି ଦେଖିବା ଆମେ ଯେଉଁ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ ଉପରେ ଯଦି ନଜର ପକାଇବା, ତେବେ ଆବେଦନକାରୀର ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ତେବେ ସେ ବାଦ ପଡ଼ିବ। ଏବଂ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନର ମାଲିକ ଯଦି ହୋଇଥିବ, ତେବେ ଏହି ଯୋଜନାରୁ ମଧ୍ୟ ବାଦ ପଡ଼ିବ। ଏବଂ ଏହି ଯୋଜନାର ଉଦ୍ଦେଶ୍ୟ ପାଇଁ ପରିବାର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ପରିଭାଷିତ ଥିବା ପରିବାରକୁ ମଧ୍ୟ ବୁଝାଏ। କିନ୍ତୁ ଆମେ ଯେମିତି କହୁଥିଲୁ, ଆମେ ଆପଣଙ୍କୁ ଲଗାତାର ଭାବେ ଏହି ସୁଭଦ୍ରା ଯୋଜନାରୁ କେଉଁ କେଉଁମାନେ ବାଦ ପଡ଼ିବେ ସେ ନେଇ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ଗାଇଡଲାଇନରେ ଯାହା ଉଲ୍ଲେଖ ରହିଛି, ମୁଁ ଆପଣଙ୍କୁ ପୁନର୍ବାର କହି ରଖୁଛି, ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ରହିଥିବେ, ତେବେ କୋଉ କ୍ଷେତ୍ରରେ ତାଙ୍କୁ ଏ ଯୋଜନାରୁ ବାଦ କରାଯିବ। ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ଯଦି ହୋଇଥିବେ, ତେବେ ବାଦ ପଡ଼ିବେ। ଏବଂ ଆୟକର ଦେୟ ହିତାଧିକାରୀ ଯଦି ହୋଇଥିବେ, ତେବେ ବି ବାଦ ପଡ଼ିବେ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ଯଦି ହୋଇଥିବେ, ତେବେ ବି ବାଦ ପଡ଼ିବେ। ଏବଂ ପରବର୍ତ୍ତୀ କଥା ଯଦି ଦେଖିବା, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ଏବଂ ବୋର୍ଡ, ସ୍ଥାନୀୟ ସଂସ୍ଥା କଥା କୁହନ୍ତୁ, ସଂଗଠନ କଥାକୁ ଦେଖନ୍ତୁ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ କିମ୍ବା ଅବସର ପରେ ପେନସନ ଯଦି ଗ୍ରହଣ କରୁଥିବେ, ତେବେ ବି ବାଦ ପଡ଼ିବେ।